ସ୍ଵର୍ଗର ଅମୃତକୁ ତିରସ୍କାର କରିଦିଅନ୍ତି। ଶୁକଦେବ ଗୋସ୍ୱାମୀ ମହାରାଜ ସ୍ଵର୍ଗର ଅମୃତକୁ ତିରସ୍କାର କରିଦେଇଛନ୍ତି। ସେଠି ଗୋଟେ ଶବ୍ଦ ଆସିଛି, ଯହା ସହ ଉପହାସ କରିଛନ୍ତି। କାରଣ କହିଲେ ଯେ ସ୍ଵର୍ଗର ଅମୃତ ଖାଇଲେ ଭାଇ ତମେ ସିନା ଅମର ହେଇଯିବ, କିନ୍ତୁ ତମେ ଅଭୟ ହବ ନାହିଁ। ଇନ୍ଦ୍ରଙ୍କ ପାଖରେ ଅମର ସ୍ଵର୍ଗର ଅମୃତର କଳସୀ ଅଛି ନା, ସିଏ କେତେବେଳେ ଭୟମୁକ୍ତ ଅଛନ୍ତି କି? ଅଛନ୍ତି ନାହାନ୍ତି। ସଦା ସର୍ବଦା ସିଏ ଟେନସନରେ ଅଛନ୍ତି, ସଦା ସର୍ବଦା ଏଇ ଆସନଟା କିଏ କେତେବେଳେ ନେଇଯିବ କି? ଆଉ କଥା ରୂପୀ ଅମୃତ ଆମକୁ ଅଭୟତ୍ୱ ପ୍ରଦାନ କରେ। ସବୁଠୁ ବଡ କଥା ସେମିତି, ସେଇଥିପାଇଁ ଏ କଥାର ଆୟୋଜନ ହୁଏ ଆଉ ସନ୍ଥମାନେ କରନ୍ତି। ଆପଣ ଭାବନ୍ତୁ, ଆଉ ଗୋଟେ କଥା ମୁଁ ନିବେଦନ କରିବି। ଯେତେବେଳେ ପରୀକ୍ଷିତ ମହାରାଜାଙ୍କୁ ଶ୍ରାପ ହେଇଥିଲା, ଗଙ୍ଗା ତଟରେ ବହୁତ ଋଷିମୁନି ବସିଥିଲେ। ଋଷିମୁନି ଭୃଗୁରୁ ବଶିଷ୍ଠ ଚ୍ୟବନଶ୍ଚ ଗୌତମ ଆଦି ଆଦି ଋଷି ବସିଥିଲେ, କିନ୍ତୁ କେହି ମୃତ୍ୟୁର 7 ଦିନ ମୃତ୍ୟୁର ଉପାୟ କେହି ଜାଣିନଥିଲେ। ଆଉ ଆସିଥିଲେ, ଜାଣିଥିଲେ କିଏ? ଜଣେ ସନ୍ଥ। ତତ୍ରାଭବତ ଭଗବାନ ବ୍ୟାସ ପୁତ୍ର। କଣ କିଏ? ଭଗବାନ ବ୍ୟାସଙ୍କର ପୁତ୍ର, ଯାହାଙ୍କର ମାତ୍ର ଦ୍ୱିଅଷ୍ଟ ବର୍ଷ, ମାତ୍ର 16 ବର୍ଷୀୟ ଯୁବକ। ଜଣେ ସନ୍ଥ ଜାଣିଥିଲେ। ଆମକୁ ଯଦି ସଂସାରରୁ, ମୁଁ କାଲି ବି କହିଥିଲି, ଆଜି ବି କହୁଛି, ସବୁଦିନ ମଧ୍ୟ ସମସ୍ତେ ଜାଣି ରଖନ୍ତୁ, ଯଦି ଆମକୁ ଏଇ ସଂସାର ରୂପୀ ଚକ୍ରରୁ କେହି ବାହାରକୁ ବାହାର କରିପାରିବେ, କେବଳ ଜଣେ ସନ୍ଥ ହିଁ କରିପାରିବେ, ଅଲଗା କେହି ନୁହଁ।
ବୋଲେ ସନ୍ଥ ଭଗବାନ କି।
କରିପାରିବେ ନା? କାରଣ ସନ୍ଥ ମାନେ ହୁଅନ୍ତି ଏମିତି ନା, କେବଳ ସତ୍ୟ କୁହନ୍ତି, କେବଳ କଥାରେ କୁହନ୍ତି ନାହିଁ, ଆଚରଣ ଆଉ ଉଚ୍ଚାରଣ ଏକ ହବା ଦରକାର। ତାହେଲେ ଏଇ ଭାଗବତ ରୂପୀ ମହା ସମୁଦ୍ର ବା ଭାଗବତ ହଉଛନ୍ତି କଣ କହିଲେ? ଶ୍ରୀମଦ ଭାଗବତ ହଉଛନ୍ତି ପୁରାଣ ତିଲକମ। ତିଲକଟା କୋଉଠି କରାଯାଏ? ସାମ୍ନାରେ ନା? ଆଉ ଇଏ ହଉଛନ୍ତି ସେମିତି ଶ୍ରୀମଦ ଭାଗବତମ ପୁରାଣ ତିଲକମ ଯଦ ବୈଷ୍ଣବାନାಂ ଧନମ। କାହାଙ୍କର ଧନ? ଆପଣମାନଙ୍କ ଭଳି ବୈଷ୍ଣବ ମାନଙ୍କର ଧନ। ଆଉ ଯଦି ଏଇ ଭାଗବତ କଥା ଆମେ ବୈଷ୍ଣବ ମାନଙ୍କଠୁ ଶୁଣିଲେ ସିନା ଆମର ହବ ଉଦ୍ଧାର, ନା କଣ ପ୍ରଭୁ? କିନ୍ତୁ ଆମେ ତ ଏବେ କିଛି ନାହିଁ ନା ଭାଇ। ଶ୍ରବଣ କରନ୍ତୁ ବୈଷ୍ଣବେର କାଛେ, ବୈଷ୍ଣବ ମାନଙ୍କ ପାଖରେ ଯାଇ କଥା ଶ୍ରବଣ କରିବା ଦରକାର। ଅସ୍ତୁ। ତ ସନ୍ଥ ମାନଙ୍କର ଚରିତ୍ର ଏତେ ବିଚିତ୍ର କାହିଁକି, କଣ ପାଇଁ? ଆରେ ଜାଣିନାହାନ୍ତି ଆପଣ, ଏଇ ସନ୍ଥ ମାନଙ୍କର ପାଇଁ ଭଗବାନ ସବୁ କିଛି କରିପାରନ୍ତି। ଭଗବାନ ଜଗନ୍ନାଥ ସନ୍ଥ ମାନଙ୍କ ପାଇଁ ସବୁ କିଛି କରିପାରନ୍ତି। ଜଗନ୍ନାଥ ଭଗବାନ ଭକ୍ତଙ୍କର ବେଶ ନେଇକରି କୋଉଠି ବଡ ବଡ ବିଦ୍ୱାନ ମାନଙ୍କୁ ପରାସ୍ତ କରିଦିଅନ୍ତି ସନ୍ଥଙ୍କ ବେଶରେ। ସେଇ କଥା ମୁଁ ଏବେ କହୁଥିଲି, ମାଧବ ଦାସଜୀଙ୍କର, ବାବା ମାଧବ ଦାସଜୀଙ୍କର ଚରିତ୍ର ବିଚିତ୍ର ଚରିତ୍ର। ଥରେ କାଶୀରେ ବହୁତ ବଡ ବିଦ୍ୱାନ ଥିଲେ। ପ୍ରସଙ୍ଗ ଉଠିଲା ନା ସନ୍ଥ ବିଦ୍ୱାନ, ବିଦ୍ୱାନ ସମସ୍ତେ ହେଇପାରିବେ, କିଛି ରୋକଟୋକ ନାହିଁ। କାରଣ ଅନେକ ଶାସ୍ତ୍ର, ବହୁତ ପୁରାଣ, ଆମ ସନାତନ ସଂସ୍କୃତିରେ ଯେତିକି ଗ୍ରନ୍ଥ ଅଲଗା ଅଲଗା କୋଉ ସଂସ୍କୃତିରେ ନାହିଁ। ଏତେ ଗ୍ରନ୍ଥ, ଏତେ ପନ୍ଥ କୋଉଠି ବି ନାହିଁ, ଅଛି ନା? ସେଇଥିପାଇଁ ପ୍ରଥମ ଭାଗବତରେ ଯୋଉ 6ଟା ପ୍ରଶ୍ନ ପଚାରିଛନ୍ତି, ସେ କହୁଛନ୍ତି ଅନେକ ଶାସ୍ତ୍ର ବହୁଳାଶ୍ଚ ବିଦ୍ୟା। କହୁଛନ୍ତି ବହୁତ ଶାସ୍ତ୍ର, ବହୁତ ବିଦ୍ୟା, ବହୁତ ପନ୍ଥ, ଆଉ ସମୟ ମୋ ପାଖରେ ମାତ୍ର 7 ଦିନ।
ଆପଣ ଏମିତି ସାର କଥା କୁହନ୍ତୁ ଯୋଉ କଥା ଦ୍ୱାରା ମୋର 7 ଦିନରେ ଉଦ୍ଧାର ହବ। ଆଉ ଜଣେ ବିଦ୍ୱାନ ହେଇଯିବା ବଡ କଥା ନୁହଁ ଭାଇ, ବାରମ୍ବାର ମୁଁ କୁହେ, କିନ୍ତୁ ଯୋଉ ବିଦ୍ୟା ଦ୍ୱାରା ଭଗବତ ପ୍ରାପ୍ତି ହବ ସେଇ ବିଦ୍ୟାକୁ ପ୍ରାପ୍ତ କରିବାଟା ସବୁଠୁ ବଡ କଥା, ହଁ କି ନାହିଁ? ଯା ବିଦ୍ୟା ସା ବିମୁକ୍ତ, ବିଶେଷ ରୂପର ମୁକ୍ତି ଦବ, ସିଏ ହଉଛି ବିଦ୍ୟା। ତ ବନା କାଶୀରେ ଆଗରୁ ସବୁ ଥିଲା ପଣ୍ଡିତ ଥାନ୍ତି ନା, ସେମାନେ ଆସିକି ଶାସ୍ତ୍ରାର୍ଥ କରନ୍ତି। କଣ କରନ୍ତି? ଶାସ୍ତ୍ର ଅର୍ଥ। ଯାହାକୁ ପରାସ୍ତ କରିଦେବେ ନା, ସିଏ ଯାହା କହିବେ ମାନିବେ, ଲେଖିଦେବେ, ହଁ ମୁଁ ତମଠୁ ହାରି ଯାଇଛି, ଲେଖିଦେବେ। ଆଜି କାଶୀରେ ଜଣେ କେହି ସେ ବିଦ୍ୱାନକୁ କହିଲେ, ତମେ ଯାଅ, ଆମର ଶ୍ରୀଧାମ ଜଗନ୍ନାଥ ପୁରୀରେ ଜଣେ ବହୁତ ସୁନ୍ଦର ସନ୍ଥ ଅଛନ୍ତି, କେବଳ ସନ୍ଥ ନୁହଁ, ସିଏ ଜଣେ ବିଦ୍ୱାନ, ତାଙ୍କୁ ତମେ ବିଦ୍ୟାରେ ପରାସ୍ତ କରି ଆସ, ଦେଖିବା ତମର କେତେ ସାମର୍ଥ୍ୟ। ସିଏ ଆସିଲେ, କହିଲେ ମାଧବ ଦାସ ଜୀ ଆଉ ଆସିଛନ୍ତି। ମାଧବ ଦାସ ଯେତେବେଳେ ପଚାରିଛନ୍ତି, ଆଉ ସିଏ ସେ ବିଦ୍ୱାନ ଯିଏ ବି ଥିଲେ ତାଙ୍କର ବି ବିଲକ୍ଷଣ ସ୍ୱରୂପ ଥିଲା, ମାନେ ତେଜ ଥିଲା, ତେଜ ପୁଞ୍ଜ ଯେମିତି। ମାଧବ ଦାସ ଜି ଜାଣିଗଲେ, କାରଣ ମୁଁ ସେଦିନ କହୁଥିଲି କାଲି, ସନ୍ଥ ଯିଏ ନା ସିଏ ଜାଣିଯିବେ ଯେ ଆପଣଙ୍କର କାରଣ କଣ ଆସିବାର, ତାଙ୍କ ଚାଲିରୁ, ତାଙ୍କ ଚଳଣରୁ, ତାଙ୍କ ପ୍ରଶ୍ନରୁ ବୁଝାଯାଏ ଇଏ କାହିଁକି ଆସିଛନ୍ତି। ଆଜି ମାଧବ ଦାସ ଜୀକୁ ପଚାରୁଛନ୍ତି ଯେ ଆସିଲେ ଯେତେବେଳେ ମାଧବ ଦାସ ଜି ତାଙ୍କୁ ପ୍ରଣାମ କରୁଛନ୍ତି, ପ୍ରଣାମ କରି କହୁଛନ୍ତି, ହେ ବ୍ରାହ୍ମଣ ଦେବତା, ହେ ବିପ୍ରବର, ହେ ଆପଣ ବସନ୍ତୁ ଆସନରେ। ଆଉ ଆସନରେ ବସେଇଲା ପରେ କହୁଛନ୍ତି, ଆପଣଙ୍କର ଶୁଭ ଆଗମନର କାରଣ କଣ, କାହିଁକି ଆସିଛନ୍ତି ଟିକେ କୁହନ୍ତୁ। ତାଙ୍କର ବିଦ୍ୱାନର ଅଭିମାନ ଦେଖନ୍ତୁ। ବିଦ୍ୟା ଦଦାତି ବିନୟ, ବିନୟାତ ହଁ, କିନ୍ତୁ ନାହିଁ, ଆମ ପାଖରେ ବିଦ୍ୟା ତ ହେଇଯାଇଛି, କିନ୍ତୁ ଆମ ପାଖରେ ଦୈନ୍ୟତା ନାହିଁ, ନମ୍ରତା ନାହିଁ। ଆଉ ସେ ବିଦ୍ୟା କୋଉ କାମକୁ? କିଛି କାମକୁ ନୁହଁ। ସିଏ କହିଲେ ପ୍ରଥମ ଶବ୍ଦ ତାଙ୍କ ମୁହଁରୁ, ହେ ମାଧବ ଦାସ ଜି, ମୁଁ ଆସିଛି ତମ ପାଖକୁ ଶାସ୍ତ୍ରାର୍ଥ କରିବା ପାଇଁ, ମତେ ଶାସ୍ତ୍ରାର୍ଥରେ, ଶାସ୍ତ୍ର ଯୁକ୍ତିରେ ମତେ ପରାସ୍ତ କରନ୍ତୁ। ମାଧବ ଦାସ ଜି କହୁଛନ୍ତି, ହେ ପ୍ରଭୁ, ମୁଁ କଣ ଜାଣିଛି ଶାସ୍ତ୍ର? ମୋ ପାଖରେ ସାମର୍ଥ୍ୟ ସେମିତି କିଛି ନାହିଁ, ମୁଁ ତ ମୂର୍ଖ। ନା ନା ନା, ତମକୁ ଏମିତି ମୁଁ ଛାଡି ପାରିବିନି, ତମକୁ କଣ କରିବାକୁ ପଡିବ? ଲେଖି ଦବାକୁ ପଡିବ। ତାହେଲେ କହୁଛନ୍ତି ହଁ ଠିକ ଅଛି। ଏପଟେ ଜଗନ୍ନାଥ ସହି ପାରୁନାହାନ୍ତି ଯେ ମୋ ଭକ୍ତକୁ କିଏ ଆସିକି ତିରସ୍କାର କରିବ, ମୋ ଭକ୍ତକୁ କେହି ଅପମାନ କରିବ, ପ୍ରଭୁ ସହି ପାରନ୍ତି ନାହିଁ। ମାଧବ ଦାସଜୀକୁ ସିଏ କହୁଛନ୍ତି ଯେ ତମେ ଲେଖିଦିଅ ତାହେଲେ ଯେ ମୁଁ ଶାସ୍ତ୍ରରେ ପରାସ୍ତ ହେଇଯାଇଛି, ଆପଣଙ୍କ କଥା, ଆପଣଙ୍କ ଶାସ୍ତ୍ରରେ ଶାସ୍ତ୍ରାର୍ଥ କରିକିରି ମୁଁ ପରାଜିତ ହେଇଯାଇଛି, ଆପଣ ଯାହା କହିବେ ମୁଁ ମାନିନେବି। ଏମିତି ଲେଖିକି ଲାଷ୍ଟରେ ଲେଖିଛନ୍ତି ମାଧବ ଦାସଜୀ। ଇଏ ବିଦ୍ୱାନ ଚାଲିଗଲେ କାଶୀ। ଏପଟେ ଭଗବାନଙ୍କର ଇଚ୍ଛା ହେଇଛି କି ମାଧବ ଦାସଜୀଙ୍କୁ ନେଇକରି, ବହୁତ ସୁନ୍ଦର ଲୀଳା, ମାଧବ ଦାସଜୀଙ୍କୁ ନେଇକରି ଭଗବାନ ଜଗନ୍ନାଥ ଦର୍ଶନ କରିବାକୁ ଯାଇଛନ୍ତି ମାଧବ ଦାସଜୀ। ମାଧବ ଦାସଜୀଙ୍କର ଭଗବାନଙ୍କର ସଖ୍ୟ ଭାବ। ଏପଟେ ମାଧବ ଦାସଜୀଙ୍କର ଜଗନ୍ନାଥଙ୍କର ଇଚ୍ଛା ହେଇଛି ଯେ ମାଧବ ଦାସଜୀ, ମୁଁ ବହୁତ ଦିନ ହେଲା ଚୋରି କରିନାହିଁ, ମତେ ଟିକେ ଚୋରି କରିବାକୁ ଇଚ୍ଛା ହଉଛି। ସମୁଦ୍ର ତଟରେ ବୁଲୁଥିଲେ, ଆସି ଯାଇଛନ୍ତି ଭଗବାନ। କହୁଛନ୍ତି ଚୋରି କରିବ ନା? ହଁ, ମୁଁ ଦ୍ୱାପରରେ କୋଉଠି ବ୍ରଜର ବ୍ରଜ ଗୋପୀଙ୍କ ଘରେ ଚୋରି କରିକି ମାଖନ ଖାଉଥିଲି ନା, ଆଉ ଏବେ ସେଇ ଜିନିଷ ମିଳୁନି। କହିଲେ କାହିଁକି ତମର ଏଠି ଦଉନାହାନ୍ତି କି? ତମକୁ ଭୋଗ ଏତେ ଜଗନ୍ନାଥ ମନ୍ଦିରରେ ଏତେ ବହୁତ ଭୋଗ ଲାଗେ, ଆଉ ତମକୁ ପୁଣି ଚୋରି କରିବାକୁ ଦରକାର? କହିଲେ ନା ନା ନା, ଗୋଟେ କଥା କହିବି? କହିଲେ କୁହ। ଚୋରିରେ ଯୋଉ ଆନନ୍ଦ, ଯୋଉ ଖୁସି ଲାଗେ ନା, ଆଉ ଏମାନେ ଭୋଗରେ ଲାଗୁନି।
ହରି ବୋଲ।
କହିଲେ କୋଉଠି କରିବ? କହୁଛନ୍ତି ଯେ ପୁରୀର ଯୋଉ ରାଜା ଅଛନ୍ତି ତାଙ୍କର ଗୋଟେ ବହୁତ ସୁନ୍ଦର ବଗିଚା ଅଛି ଫଳର, ଆଉ ସେଇଠି ଚାଲ, ପଣସ ତାଙ୍କର ଗଛରେ ସୁନ୍ଦର ସୁନ୍ଦର ପଣସ ଅଛି, ଚୋରି କରିବା। ଇଏ କହିଲେ ମୁଁ ଚୋରି କରିବି? କହିଲେ ହଁ ଚାଲ, ପ୍ରଭୁ କହୁଛନ୍ତି ଚାଲ ଆଉ ଯିବା। ଆଉ ମାଧବ ଦାସ ଯାଇକିରି ଉଠିଛନ୍ତି। ମାଧବ ଭଗବାନ ଦେଖନ୍ତୁ କେମିତି ଚାଲାକ। ଭଗବାନ କହୁଛନ୍ତି ହେ ମାଧବ ଦାସ, ତମେ ଉଠ ଗଛକୁ। କୋଉଠି? ଗଛକୁ ଉଠିବ, ମୁଁ ଅଛି ତଳେ। କହିଲେ କେହି ତ ଦେଖିବେନି। କହିଲେ ଦେଖିଲେ ଜଣା ପଡିବନି କି, ତମେ ଯାଉନ ଉଠ। ଯେତେବେଳେ ମାଧବ ଦାସ ଜି ଗଛକୁ ଯାଇଛନ୍ତି, ଜୋର ଜୋର କହୁଛନ୍ତି ଆରେ ଜଗନ୍ନାଥ, ଆରେ କୋଉଟା କୋଉଟା ବଡ ପଣସ କହ, ମୁଁ କାଟିବି। ସେତେବେଳେ ତାଙ୍କର ଯୋଉ ଥିଲେ ନା ପାହାରା ଦେବା ପାଇଁ ଲୋକମାନେ, ସେମାନେ ଉଠି ପଡିଲେ। ଆଉ ରାତିରେ, ଅନ୍ଧାର ରାତିରେ ମାଧବ ଦାସ ପଣସ ତ କାଟିଛନ୍ତି, ପରନ୍ତୁ ପଡିଗଲା ପରେ ସେମାନେ ଆସି ଯାଇଛନ୍ତି। ଯେତେବେଳେ ୟାଙ୍କୁ ଧରିକି ପିଟୁଛନ୍ତି, ଧୁମ ପିଟୁଛନ୍ତି, ପିଟୁଛନ୍ତି, ଏମିତି ପିଟିଛନ୍ତି ରାତି ସାକ ଆଉ କୁହନ୍ତୁ ନାହିଁ। ମାଧବ ଦାସ ଜି ମାଡ଼ ଖାଉଛନ୍ତି ସତ, କିନ୍ତୁ ଏପଟେ ସେପଟେ ଅନଉଛନ୍ତି, କହୁଛନ୍ତି ଆରେ ମୋ ସାଥିରେ ଯିଏ ଆସିଥିଲେ ସିଏ କୁଆଡେ ଗଲା? ସିଏ କହୁଛନ୍ତି, ସେମାନେ ପଚାରୁଛନ୍ତି ତମର ଆଉ କେହି ଅଛନ୍ତି କି ତମ ଗ୍ରୁପର? କହିଲେ ନା ନା, ମୁଁ ଏକୁଟିଆ ଆସିଥିଲି। ଯିଏ ମାଡ଼ ଖାଉଛନ୍ତି କହୁଛନ୍ତି ମନରେ ମନରେ, ବା ଜଗନ୍ନାଥ, ତତେ ମତେ ପିଟିବାର ଥିଲା, ପିଟେଇବାର, ତୁ ପଛେ ପିଟି ଦେଇଥାନ୍ତୁ, ଏମାନଙ୍କ ଦ୍ୱାରା ପିଟଉଛୁ, ହଉ ତୋ ଇଚ୍ଛା। ଏପଟେ ଜଗନ୍ନାଥ ମାଧବ ଦାସଜୀଙ୍କ ପିଠିରେ ଜଗନ୍ନାଥ ପିଠି ଦେଖେଇ ଦେଇଛନ୍ତି। ଆଜି ମାଧବ ଦାସ ମାଡ଼ ଖାଉନାହାନ୍ତି, ଖାଉଛନ୍ତି କିଏ? ଜଗନ୍ନାଥ। ତାଙ୍କ ପିଠିରେ ଲାଲ ହେଇଯାଇଛି। ସକାଳେ ହେଲା, ସକାଳେ ହେଇଯାଇଛି, ରାଜା ପାଖରେ ବିଚାର ହେଇଛି। ଆଉ ଏପଟେ ପଣ୍ଡାମାନେ ଯେତେବେଳେ ମଙ୍ଗଳ ଆରତି କରିକି ଦେଖୁଛନ୍ତି, ତାଙ୍କର ଯେତେବେଳେ ବସ୍ତ୍ର କାଢିଛନ୍ତି, ସେତେବେଳେ ଦେଖୁଛନ୍ତି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ପିଠିରେ ବିଲକୁଲ ବେତ୍ରାଘାତ ହେଇକି ଲାଲ ପଡିଯାଇଛି। ଆଜି ରାଜାଙ୍କ ପାଖକୁ ପୂଜାରୀ ମାନେ ଦୌଡ଼ି ଦୌଡ଼ି ଆସିଛନ୍ତି, କହୁଛନ୍ତି ହେ ରାଜା, ଇଏ ଛାଡି ଦିଅ। କହିଲେ କାହିଁକି? କହିଲେ ପ୍ରଭୁ ଚାଲ ଜଗନ୍ନାଥଙ୍କୁ ଦର୍ଶନ କରିବ, ତାଙ୍କ ପିଠିରେ ଯେମିତି ରକ୍ତ ସବୁ ହେଇଛି, ରକ୍ତାକ୍ତ ହେଇଯାଇଛି, ବେତ୍ରାଘାତ ହେଲା ଭଳି। ଏପଟେ ବଡ ପଣ୍ଡାଙ୍କୁ ସ୍ୱପ୍ନ ଦେଉଛନ୍ତି, ଆରେ ତମେ ଜାଣିନ, ମାଧବ ଦାସଙ୍କୁ ମୁଁ ନେଇ ଯାଇଥିଲି ଚୋରି କରିବା ପାଇଁ। ମୋର ଇଚ୍ଛା ହେଇଥିଲା କି ରାଜାଙ୍କ ବହୁତ ଭଲ ଭଲ ପଣିସ ସିଏ ଖାଉଛନ୍ତି, ଆଉ ସେଇଟା ମୋ ପାଖରେ ଭୋଗ ନ ଲଗେଇଲେ କେମିତି ଖାଉଛନ୍ତି, ସେଇଥିପାଇଁ ମୁଁ ଯାଇଥିଲି ଚୋରି କରିବା ପାଇଁ। ମାଧବ ଦାସ ଧରା ପଡିଗଲେ ଆଉ ମୁଁ ଏଇଠି ଅଛି, ତେଣୁକରି ମୋ ଭକ୍ତଙ୍କୁ ପିଟୁଛ ତମେ ମାନେ, ଏଟା ହେଇପାରିବନି।
बोलो भक्तवत्सल भगवान की।
ଭକ୍ତ ମାଡ଼ କହୁଥିଲି କିଏ ଖାଏ? ଭଗବାନ ଖାଆନ୍ତି। ଆଜି ମାଧବ ଦାସଙ୍କର ମାଡ଼ ଭଗବାନ ଖାଉଛନ୍ତି, ଯେମିତି ଖାଇଥିଲେ ଠାକୁର ହରିଦାସଙ୍କୁ 22 ବଜାରରେ ବେତ୍ରାଘାତ କରିଥିଲେ କାଜିର ଶାସନ ମାନେ। ଯେ ପଚରା ଗଲା ଠାକୁର ହରିଦାସଙ୍କୁ ଯେ ଦି ଚାରି ପାହାର ତମକୁ ଯେତେବେଳେ ଜଣେ ବ୍ୟକ୍ତି ପିଟିବ, ତମେ ମୂର୍ଚ୍ଛା ହେଇ ପଡିବ, ଆଉ ତମକୁ 22ଟା ବଜାରରେ ପିଟି ପିଟି ନେଇ ଯାଉଛନ୍ତି, ତମର କିଛି ହେଇନାହିଁ, କେମିତି, କାରଣ କଣ? ଏପଟେ ପଚାରୁଛନ୍ତି ଆଉ ଜଣଙ୍କୁ, ଯେତେବେଳେ ଲକ୍ଷ୍ମଣ ଏଠି ଲଙ୍କାରେ ଯେତେବେଳେ ମେଘନାଦ ମାରିଛି ବାଣ, ଶକ୍ତି ପ୍ରହାର କରିଛି, ସେତେବେଳେ ହନୁମନ୍ତ ଲାଲ ପଚାରୁଛନ୍ତି ମାନନ୍ତୁ କି କାହାକୁ? ସୁମିତ୍ରାଙ୍କୁ, ଯେ ତମର ତ ଗୋଟେ ପୁଅ ଯାଇଥିଲା ରାମଙ୍କ ପାଖକୁ, ତମର ମନ ଦୁଃଖ ହଉନାହିଁ? ସୁମିତ୍ରା କହୁଛନ୍ତି ଯାଇଥିଲା ଜଗନ୍ନାଥଙ୍କ ସେବା ପାଇଁ, ରାଘବଙ୍କର ରାମଚନ୍ଦ୍ରଙ୍କର ସେବା ପାଇଁ, ସିଏ ଗଲେ କଣ ହବ, ଆଉ ଜଣେ ତ ଅଛନ୍ତି, କିଏ? ଶତ୍ରୁଘ୍ନ। ପରନ୍ତୁ ଯେତେବେଳେ ତାଙ୍କର ଲକ୍ଷ୍ମଣଙ୍କର ସ୍ତ୍ରୀ କିଏ? ଉର୍ମିଳା। ଉର୍ମିଳାଙ୍କୁ ଯେତେବେଳେ ପଚାରୁଛନ୍ତି, ଉର୍ମିଳାଙ୍କର ସୁନ୍ଦର ପ୍ରଶ୍ନ କହୁଛନ୍ତି, ହେ ହନୁମନ୍ତ ଲାଲ, ଆପଣ କୁହନ୍ତୁ, ବାଣ ଶଯ୍ୟା ଆପଣ କହୁଛନ୍ତି ଲାଗିଛି, କଷ୍ଟ କାହାକୁ ହଉଛି? କହିଲେ ଲକ୍ଷ୍ମଣ ଲାଲଙ୍କୁ ହଉଛି କି? ଯାହାକୁ କଷ୍ଟ ହୁଏ ସିଏ କେବେ ଶୋଇପାରେ କି? ଶୋଇଛନ୍ତି ସିଏ କାହାଙ୍କ କୂଳରେ?
ପ୍ରଭୁଙ୍କ କୂଳରେ। ଆଉ ପଚାରୁଛନ୍ତି, କହୁଛନ୍ତି କାହାଙ୍କ କୂଳରେ? ଜଗନ୍ନାଥଙ୍କ କୂଳରେ ସିଏ ଶୋଇଛନ୍ତି। ଆଉ ଚିନ୍ତା କାହାର? ରାମଙ୍କର। କହୁଛନ୍ତି ତାହେଲେ ଲକ୍ଷ୍ମଣଙ୍କୁ କେମିତି ଶକ୍ତି ସେ ଲାଗିଛି? ଆମେମାନେ ବି ସେମିତି, ଠାକୁର ହରିଦାସ ବି ସେମିତି କହୁଛନ୍ତି, ମାଧବ ଦାସ ବି ସେମିତି କହୁଛନ୍ତି ଯେ ମତେ ତ ପିଟି ନାହାନ୍ତି, ଆରେ ମୋର ରକ୍ଷା କରିଛନ୍ତି ମହାପ୍ରଭୁ।
ବୋଲେ ଭକ୍ତବତ୍ସଲ ଭଗବାନ କି।
ତାଙ୍କର ଶରୀରରେ ବେତ୍ରାଘାତ ହେଇଛି। ଆଜି ସେମିତି ଜଗନ୍ନାଥଙ୍କ ଏବେ ମାଧବ ଦାସଜୀଙ୍କୁ ଜଗନ୍ନାଥ ଯେଉଁ ରାଜା ଥିଲେ, ଏବେ ମାଧବ ଦାସଜୀ ତାଙ୍କର ଗୁରୁ ହେଲେ। ଏପଟେ ସିଏ ଯେଉଁ ଯାଇଥିଲେ ନା କବି ବିଦ୍ୱାନ, ମୁଁ କହୁଥିଲି ବିଦ୍ୱାନଙ୍କ କଥା, ସିଏ ସେଠି ଗଲା ବେଳକୁ ଯେତେବେଳେ ସେ କାଗଜ ଦେଖାଉଛନ୍ତି, ମାନେ ଭଗବାନ କେମିତି ଦୟାମୟୀ ଦେଖନ୍ତୁ, ସେ ଯେତେବେଳେ କାଗଜଟା ଦେଖାଉଛନ୍ତି ସେଥିରେ ଲେଖା ହେଇଛି ଯେ ମାଧବ ଦାସ ଦ୍ଵାରା ମାଧବ ଦାସଜୀ ଏଇ ପଣ୍ଡିତଙ୍କୁ, ଏଇ ବିଦ୍ୱାନଙ୍କୁ ପରାସ୍ତ କରିଛନ୍ତି। ଲେଖା ହେଇଛି, ଉଲ୍ଟା ଲେଖି ଦିଆହେଇଛି କଣ ଯେ ମାଧବ ଦାସ ହାରିକିରି ଆସିଛନ୍ତି, ଜିତିକିରି ନୁହଁ। ଯେତେବେଳେ ମାଧବ ଦାସ ଜି ସେଠି ଦେଖିଲେ, ସବୁ ବିଦ୍ୱାନ ମାନେ କାଶୀରେ ତାଙ୍କୁ ଉପହାସ କଲେ, ତିରସ୍କାର କଲେ, କହିଲେ ହେ ମାଧବ ଦାସ ଜି, ତମେ ତ ବଡ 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 ଭାଷଣ କହୁଥିଲ ଯେ ତମେ ସେ ସାଧୁଙ୍କୁ ହରେଇ ଦେଇକି ଆସିଛ, ତମେ ତ ନିଜେ ହାରିକିରି ଆସିଛ, ଏଥିରେ ଲେଖା ହେଇଛି। ସିଏ ଶୁଣିକିରି ଚାଲିଲେ ଆଉ ଆସିଛନ୍ତି କ୍ରୋଧରେ, ଆସିକିରି ୟାଙ୍କୁ ଗାଳି କରୁଛନ୍ତି, ହେ ମାଧବ ଦାସ, ମୁଁ ଭାବିଥିଲି ତମେ ଜଣେ ସନ୍ଥ, କିନ୍ତୁ ତମେ ତ ହେଲ ଛଳ କରିଛ, ମୋ ସାଥିରେ କପଟ କରିଛ, ତମ ଭଳି କପଟି ଦେଖି ନାହିଁ। ଗୋଟେ କଥା କହିବି, ଯଦି ବିଦ୍ୱାନ ଥିବ ନା, ବିଦ୍ୱାନର ଅଭିମାନ ଥିବ, ଯଦି କେହି ସାଧୁ ତାଙ୍କୁ ଏମିତି ମିଳିଗଲେ, ଆଜ୍ଞା ଆମେ ଜାଣିଛୁ ତାଙ୍କୁ ଯୋଉ ପ୍ରକାର ତିରସ୍କାର ଲୋକ କରନ୍ତି ନା, ଆଜି ସମାଜରେ ସବୁଠୁ ବେଶୀ ତିରସ୍କାର କାହାକୁ କରନ୍ତି କହିଲେ? ସାଧୁଙ୍କୁ କରନ୍ତି, ହଁ କି ନାହିଁ? କାରଣ ଏମାନଙ୍କର କିଛି ନାହିଁ, ଏମାନେ ଫ୍ରି ବାଲା, ଏମାନଙ୍କର କିଛି ନାହିଁ। ଆଉ ସିଏ ସେମିତି ତିରସ୍କାର କରୁଛନ୍ତି। ଇଏ କହିଲେ କଣ ହେଇଛି କଣ? ନା ତମେ ଦେଖ କଣ ଲେଖିଛ। ମାଧବ ଦାସ ଦେଖୁଛନ୍ତି ଅକ୍ଷର ତ ମୋର, କିନ୍ତୁ ଏଠି ଟିକେ ଚେଞ୍ଜ କିଏ କଲା, ଟିକେ ପରିବର୍ତ୍ତନ। ମୁଁ ଜିତି ହାରିବାଟା କିଏ ଲେଖିଲା, ମୁଁ ହରେଇଛି ଲେଖିବା କିଏ ଲେଖିଛି? ମାଧବ ଦାସ ଭାବୁଛନ୍ତି ହଉ ହେ ପ୍ରଭୁ ଆପଣ ରାଗନ୍ତୁ ନାହିଁ, ଆପଣ ଯାହା କହିବେ ମୁଁ ମାନିନେବି। ନା ନା ଶାସ୍ତ୍ରାର୍ଥ କର, ମୁଁ ତମକୁ ହରେଇବି। ଭଗବାନ ସହି ପାରୁନାହାନ୍ତି ଆଉ। ଭକ୍ତ ବତ୍ସଳ ନା। ଏପଟେ ଯେତେବେଳେ କହିଲେ ଯେ ତମକୁ ଯଦି ମୁଁ ଶାସ୍ତ୍ରରେ ପରାସ୍ତ କରିଦେବି ତାହେଲେ ତମକୁ ଗଧ ଉପରେ ବସେଇବି, ଆଚ୍ଛା ତମ ମୁହଁ କଳା, ତମ ମୁହଁକୁ କଳାରେ ଲିପି ଦେବି। ମାଧବ ଦାସ କହୁଛନ୍ତି ଆଜ୍ଞା ହଁ। କହୁଛନ୍ତି ତମକୁ ଚପଲର ମାଳ ପିନ୍ଧେଇକିରି ଗଧ ଉପରେ ବସେଇକିରି ବୁଲେଇବି। କହୁଛନ୍ତି ହଁ, ସେଥିରେ ବି ରାଜି। ମାଧବ ଦାସ କହିଲେ ସବୁ କଥାରେ ରାଜି, କିନ୍ତୁ ମୁଁ ତମର ଏବେ ମୋର ଜଗନ୍ନାଥଙ୍କୁ ଦର୍ଶନ କରିବାର ସମୟ ହେଇଯାଇଛି, ମୁଁ ଟିକେ ଦର୍ଶନ କରି ଆସେ, ତାପରେ ତମେ ଯାହା କରୁଛ କର। ସେପଟେ ଯେତେବେଳେ ଯାଇଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଜଗନ୍ନାଥ ବିଲକୁଲ ରାଗି ଯାଇଛନ୍ତି। କାରଣ ଭଗବାନ ତାଙ୍କର ଅପମାନ ସହିପାରିବେ, କିନ୍ତୁ ଭକ୍ତଙ୍କର ଅପମାନ ସହିପାରିବେ ନାହିଁ। ଭଗବାନ ତାଙ୍କ ନିଜର ମାନ ଛାଡ଼ିଦେବେ, କିନ୍ତୁ ଭକ୍ତର ମାନ ସଦା ସର୍ବଦା ରଖିବା ପାଇଁ ସିଏ ଆଉ ଗୋଟିଏ ରୂପରେ ଭକ୍ତ ଜଗନ୍ନାଥ ଆଜି ମାଧବ ଦାସଜୀଙ୍କର ସ୍ୱରୂପରେ ଆସିଯାଇଛନ୍ତି।
ବୋଲେ ଭକ୍ତ ବତ୍ସଲ ଭଗବାନ କି।
ଆଉ ମାଧବ ଦାସଜୀଙ୍କ ସ୍ୱରୂପରେ ଆସିକିରି ଏଠି ଆସିଛନ୍ତି, କହୁଛନ୍ତି ହେ ପଣ୍ଡିତ, ତମେ ମୋ ଶାସ୍ତ୍ର ବିଲକୁଲ ଶବ୍ଦ ଚେଞ୍ଜ। ମାଧବ ଦାସଜୀଙ୍କର ବିନୟୀ ଶବ୍ଦ ଥିଲା, ମଧୁର ଶବ୍ଦ। କହୁଛନ୍ତି ମୋ ଶାସ୍ତ୍ର ସାଥିରେ ଶାସ୍ତ୍ରାର୍ଥ କରିବ କହୁଥିଲ ନା, କର, ମୁଁ ଶାସ୍ତ୍ରାର୍ଥ କରିବ। ଆରେ କହୁଛନ୍ତି ତମେ ପରା ଏବେ କହିଗଲ ନା, ମଣିଷର ମନ କେତେବେଳେ ଚେଞ୍ଜ ହବ କିଏ କହିବ? ମୁଁ ତମ ସାଥିରେ ଶାସ୍ତ୍ରାର୍ଥ କରିବି। ସବୁ ଲୋକମାନଙ୍କୁ ପ୍ରଭୁ ଡାକି ଆଣିଛନ୍ତି, ଆସ ମୁଁ ଶାସ୍ତ୍ରାର୍ଥ କରିବି। ଆଉ ପ୍ରଭୁଙ୍କ ସାଥିରେ କିଏ ଜିତି ପାରିବ କି? ଜିତି ପାରିବ ନାହିଁ। ପ୍ରଭୁ ତାଙ୍କୁ ଶାସ୍ତ୍ରାର୍ଥରେ ପରାଜିତ କଲେ, ସେ ବିଦ୍ୱାନକୁ ପରାଜିତ କଲେ, ପରାସ୍ତ କଲେ। ସବୁ ଲୋକମାନେ ଆସିଛନ୍ତି, ଲୋକମାନେ ତାଙ୍କୁ ଉପହାସ ଉଡଉଛନ୍ତି, କହିଲେ ବାহ, ଆମର ବାବାଜୀଙ୍କ ସାଥିରେ ଯିଏ ଆସିଛି କାଶୀରୁ ତାଙ୍କୁ ପରାଜିତ କରିବା ପାଇଁ ତମକୁ ଟିକେ ଲାଜ ଲାଗୁନି? ଆଣ କଳା, ଆଣ କଳା ମୁହଁ ତାଙ୍କର ମୁଁ କଳା କରିବି। ପ୍ରଭୁ କରିଛନ୍ତି ତାଙ୍କ ମୁହଁ କଳା, ଗଧ ଉପରେ ବସେଇଛନ୍ତି, ଜୁତାର ମାଳ ପିନ୍ଧେଇକିରି ବୁଲଉଛନ୍ତି।
ଏତିକି ବୁଲେଇ ବୁଲଉ ବୁଲଉ ଭଗବାନ ହେଇଯାଇଛନ୍ତି ଅନ୍ତର୍ଧ୍ୟାନ। ମାଧବ ଦାସ ଯେତେବେଳେ ଆସୁଛନ୍ତି, ମାଧବ ଦାସ ଦେଖୁଛନ୍ତି ଏଇଗୁଡ଼ା କଣ। ମାଧବ ଦାସ ହାତ ଯୋଡୁଛନ୍ତି, କହୁଛନ୍ତି ହେ ବ୍ରାହ୍ମଣ ଦେବତା, ହେ ପଣ୍ଡିତ ବିଦ୍ୱାନ, ଆପଣଙ୍କୁ ଏମିତି କିଏ ଦଶା କଲା? କହିଲେ, ସିଏ କହୁଛନ୍ତି ଆରେ ଭାଇ, ଶାସ୍ତ୍ରାର୍ଥରେ ମୁଁ ହାରି ଯାଇଛି, ମତେ ଆଉ ତମେ ତିରସ୍କାର କର ନାହିଁ। ମାଧବ ଦାସ ଜି କହୁଛନ୍ତି ଆପଣ ଓହ୍ଲାନ୍ତୁ, ସସମ୍ମାନ କରିଛନ୍ତି। ମାଧବ ଦାସ ଜି ତାଙ୍କୁ ପ୍ରଣାମ କରୁଛନ୍ତି। ସେ ବିଦ୍ୱାନ ଭାବୁଛନ୍ତି କାହିଁକି ଇଏ କଣ ପାଇଁ କରୁଛି, କଣ କାରଣ କଣ, ମାଧବ ଦାସ ଜି ଏମିତି କାହିଁକି କରୁଛନ୍ତି? ମାଧବ ଦାସ ଜି ଭାବୁଛନ୍ତି କିଏ କଲା, ଆଉ କାନ୍ଦୁଛନ୍ତି, ହେ ପ୍ରଭୁ ତମେ କେମିତି प्रबल प्रेम के पाले पढ़कर अपना मान न टलते देखा। भगवान अपना मान टले टल जाए, पर भक्तों का मान न टलते देखा। କହୁଛନ୍ତି ଯେ ମୋର ଆପଣ ଭକତ ଭାବରେ ବନ୍ଧା ଏମିତି ହେଇଯାଇଛନ୍ତି, ଭକ୍ତଙ୍କ ଭାବରେ ଏମିତି ବନ୍ଧା, ଚାହେ ଆପଣଙ୍କୁ ଲୋକ ଯେତେ ଯାହା କରୁ ଦେଖନ୍ତିନି, ପରନ୍ତୁ ଭକ୍ତଙ୍କର କଣ, ଭକ୍ତଙ୍କର ଅପମାନ, ଭକ୍ତଙ୍କର ତିରସ୍କାର ଆପଣ ସହିପାରନ୍ତି ନାହିଁ। ଜଗନ୍ନାଥ ନିଜେ ଆସିକରି ସେ ବ୍ରାହ୍ମଣକୁ ଆଜି ଆସିକରି ଦଣ୍ଡ ଦଉଛନ୍ତି। ଇଏ ଥିଲା ଭକ୍ତଙ୍କର ଭକ୍ତ ବତ୍ସଳତା, ଇଏ ପ୍ରଭୁଙ୍କର ଭକ୍ତ ବତ୍ସଳତା। ବୋଲ ଜଗନ୍ନାଥ ଭଗବାନ କି। ସଜ୍ଜନ, ଭଗବାନ ଭକ୍ତଙ୍କ ପାଇଁ ସବୁ କିଛି କରିପାରନ୍ତି। ମାଧବ ଦାସଜୀଙ୍କର ସଂକ୍ଷିପ୍ତ ଗୋଟିଏ ଦିଟା ଲୀଳା। ମାଧବ ଦାସଜୀଙ୍କର ଶ୍ରୀ ଜଗନ୍ନାଥ ଧାମରେ ବହୁତ ଲୀଳା ଅଛନ୍ତି, ବହୁତ ଲୀଳା। ଆପଣ ଭକ୍ତମାଳରେ କେତେବେଳେ ପଢିବେ ନା, ବହୁତ ସୁନ୍ଦର ସୁନ୍ଦର ଲୀଳା। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ
ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ,
ଭକତ ଜୀବନ
ତାକୁ ଖୋଜିଲେ ସେ
କିଛି ନା, ସେ ଭକ୍ତଙ୍କ ଭାବରେ ବନ୍ଧା ଭାଇ, ଆଉ କାହାଙ୍କ ଭାବରେ ନୁହେଁ। ମାଧବ ଦାସଜୀଙ୍କର ଚରିତ୍ର ଦେଖିବେ ନା ଆପଣ, ଅନ୍ତିମରେ ଭଗବାନ ନିଜେ ମାଧବ ଦାସଜୀଙ୍କର ସେବା କରିଛନ୍ତି। ତାଙ୍କର ବୃଦ୍ଧାବସ୍ଥାରେ ଭଗବାନ ନିଜେ ମାଧବ ଦାସଜୀଙ୍କର ଆସିକି ସେବା କରୁଥାନ୍ତି। ଏମିତି ଭକ୍ତଙ୍କ ଭାବରେ ବନ୍ଧା ହେଇଯାଇଛନ୍ତି। ସେ ତ ଭକତ ଭାବରେ ବନ୍ଧା। ଭଗବାନଙ୍କୁ ଯଦି ଆମେ ବାନ୍ଧିବାକୁ ଚାହୁଁଛେ, ଯଦି ଭଗବାନଙ୍କୁ ବାନ୍ଧି ପାରିବା ନା ଜ୍ଞାନ ଦ୍ୱାରା ବାନ୍ଧି ପାରିବା, ନା ବିଦ୍ୟା ବଳରେ ବାନ୍ଧି ପାରିବା, ନା ତପସ୍ୱୀ ତପ ବଳରେ ବାନ୍ଧି ପାରିବା। ଭଗବାନଙ୍କୁ କେବଳ କେବଳ ଭକ୍ତି ରୂପୀ ରଜ୍ଜୁ ଦ୍ୱାରା ବାନ୍ଧି ହବ, ଅଲଗା କିଛି ନୁହଁ ଭାଇ।
ପ୍ରେମାନନ୍ଦେ ହରି ହରି।
ଆଉ ମାଧବ ଦାସଜୀଙ୍କ ପାଖରେ ଥିଲା ଭକ୍ତି। ଯାହା ବି ହଉ, ମୁଁ ମୋର ବାଣୀକୁ ଏବେ ଏଠି ବିରାମ ଦେବି। ମହାରାଜ ଶ୍ରୀ ଏବେ ଭାଗବତ କଥା ଶ୍ରବଣ କରିବେ। ଯଦି କିଛି ଭୁଲ ତ୍ରୁଟି ହେଇଯାଇଥିବ, ନିଜ ଗୁଣରେ ସମସ୍ତେ କ୍ଷମା କରିଦେବେ। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ।